ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ଭୋଟର ଟ୍ରେଲର। 23 ତାରିଖରେ କରିବ ଶୁଭ ମୁକ୍ତି। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଋତୁପ୍ରିୟା ପ୍ରଡକ୍ସନ ବ୍ୟାନରରେ ଅତୀଶ କୁମାର ରାଉତଙ୍କ ପ୍ରଯୋଜନାରେ ଭୋଟ ନିର୍ମିତ ହୋଇଛି। ଆସନ୍ତା 23 ଫେବୃଆରୀରେ ମୁକ୍ତିଲାଭ କରିବା ପାଇଁ ପ୍ରଯୋଜନା ସଂସ୍ଥା ତରଫରୁ ଘୋଷଣା କରାଯାଇଛି। ଭୁବନେଶ୍ୱର ସ୍ଥିତ ଶୀତଲ ହୋଟେଲରେ ଏହାର ଟ୍ରେଲର ରିଲିଜ୍ ହୋଇଛି। ଏହି ଟ୍ରେଲର ରିଲିଜ୍ ଅବସରରେ ପ୍ରଯୋଜକ ଅତୀଶ କୁମାର ରାଉତ, ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର, କାହାଣୀକାର ଅଜୟ ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ, ପ୍ରଯୋଜକ ସଚିକାନ୍ତ ଜେନା, ପ୍ରଣୟ ଜେଠୀଙ୍କ ସମେତ ସମସ୍ତ କଳାକାର ଯୋଗ ଦେଇଥିଲେ। ଅଜୟ ମହାପାତ୍ରଙ୍କ ସୁପ୍ରସିଦ୍ଧ ମଞ୍ଚ ନାଟକର କାହାଣୀକୁ ନିର୍ଦ୍ଦେଶନା ଦେଇଛନ୍ତି ନବାଗତ ଯୁବ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର।
ସିନେମାଟି ଆକ୍ଚୁଆଲି ବର୍ତ୍ତମାନ ଗୋଟେ କାହାଣୀ, ଯେଉଁ କାହାଣୀକୁ ନେଇକି, ଅଜୟ ମହାପାତ୍ରଙ୍କ କାହାଣୀକୁ ନେଇକି ଆମେ ସିନେମାଟି କରିଛୁ। ଯେତେବେଳେ ଭୋଟ କାହାଣୀ ମୁଁ ଦେଖିଲି ବା ଶୁଣିଲି, ଦେଖିଲି କ'ଣ ଏ ସିନେମାଟି ଆଗରୁ ଥିଏଟର ମଞ୍ଚସ୍ଥ ହେଇଛି ଏବଂ ମଞ୍ଚସ୍ଥ ହେଲା ପରେ ସିନେମାଟି ଶ୍ରେଷ୍ଠ ନାଟକ ପୁରସ୍କାର ପାଇଥିଲା। ଆଉ ସିନେମାଟି, ସରି, କାହାଣୀଟି ଅତି ସୁନ୍ଦର ହେଇଥିବାରୁ ମୁଁ କିଛି ମଞ୍ଚ କଳାକାରଙ୍କୁ ନେଇକି ପ୍ରଥମ ଥର ଗୋଟେ ଓଡ଼ିଆ ସିନେମାଟେ କଲି। ଆଉ ଯେଉଁ ସିନେମାଟିକି ଅତି ସୁନ୍ଦର ଭାବରେ ତିଆରି ହେଇଛି, ଏନ୍ ଏଚ୍ ସୂର୍ଯ୍ୟ ମହାନ୍ତି ଅଛନ୍ତି, ସ୍ୱର୍ଗତ ଚକ୍ରଧର ଜେନା ଅଛନ୍ତି ଏବଂ ଏଥିରେ ସବୁଠୁ ସୁନ୍ଦର ଜିନିଷ ହେଉଛି ଆମର ଦ କେରଲା ଷ୍ଟୋରିର DOP ଅଛନ୍ତି ପ୍ରଶାନ୍ତ ମହାପାତ୍ର। ଅଜୟ ମହାପାତ୍ରଙ୍କ କାହାଣୀ ଏ କେବଳ ନାଟକ ଓଡ଼ିଆରେ ହେଇନି, ଏହା ମଧ୍ୟ ହିନ୍ଦୀରେ ହେଇଛି, ଦିଲ୍ଲୀରେ ହେଇଛି, ବହୁ ଜାଗାରେ ହେଇଛି। ସେମ୍ ନାଟକ, ସେ ଠିକ୍ ନାଟକକୁ ଆଣିକି ଆମେ ରଙ୍ଗୀନ ପର୍ଦ୍ଦାରେ, ବଡ଼ ପର୍ଦ୍ଦାରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଁ ପ୍ରୟାସ କରିଛି।
ଏଇଟା ହେଉଛି ବହୁତ ହି ଗୋଟେ ସୁନ୍ଦର ମୁଭି, ଗୋଟେ ଫ୍ୟାମିଲି ବେସ୍ଡ ମୁଭି। ମୁଁ ଚାହିଁବି ସମସ୍ତେ, ଯେଉଁମାନେ ସମସ୍ତେ ଆମର ଅଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ନେଇକି ଆସନ୍ତୁ ମୁଭି ଦେଖିବା ପାଇଁ। ଏଇଠି ଏମିତି ଅଛି କି ଗୋଟେ ଗୋଟେ ଭୋଟ୍ର ମହତ୍ତ୍ୱ କେତେ ଲୋକ ଜାଣିପାରିବେ।
କାହାଣୀ ଆପଣ ଟୋଟାଲ ରହିଛି ଭୋଟକୁ ନେଇକି। ଭୋଟ କିଭଳି ଆପଣଙ୍କର ସାମାଜିକ ଅବସ୍ଥାକୁ ପରିବର୍ତ୍ତନ କରିଦେଉଛି, ପରିବାର ଭିତରେ ଫାଟ ତିଆରି କରୁଛି, ପରିବାର ଭିତରେ ଆପଣ କେମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି, ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ଦେଇକରି ରାମ ଲକ୍ଷ୍ମଣ ଭାଇ ଭଳିଆ ଦୁଇ ଭାଇ ଭିତରେ ବି ଫାଟ ହେଇଯାଉଛି। ସେମାନେ ନିଜର ରକ୍ତ ସମ୍ପର୍କକୁ ଚିହ୍ନୁନାହାନ୍ତି, ପରିବାରକୁ ଚିହ୍ନୁନାହାନ୍ତି, କିନ୍ତୁ ଭୋଟକୁ ଚିହ୍ନୁଛନ୍ତି। ଗୋଟିଏ ଭୋଟ ପାଇଁ ଅଲଗା ଦଳର ଲୋକକୁ ସମର୍ଥନ କରୁଛନ୍ତି। ସେଇ ଜିନିଷଟା ଗୋଟେ ମେସେଜ ଦିଆହେଇଛି ସମାଜରେ, କିଭଳି ଭୋଟ ପାଇଁ ଆମେ କେମିତି ନିଜର ସମ୍ପର୍କକୁ ତୁଟ କରିବାନି।